ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍, ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମହାରାଷ୍ଟ୍ରର ନାଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ତାହା ସହିତ ନାଗପୁରରେ ପତାକା ଦେଖାଇ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 8 ବର୍ଷରେ ଦେଶରେ ଦୁଇଗୁଣ ବଢ଼ିଲାଣି ବିମାନ ବନ୍ଦର ସଂଖ୍ୟା। ରିପୋର୍ଟ ଅନୁସାରେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଦେଶରେ କାର୍ଯ୍ୟକ୍ଷମ ବିମାନ ବନ୍ଦର ସଂଖ୍ୟା ପ୍ରାୟ ଦୁଇଗୁଣିତ ହୋଇ 74ରୁ 140କୁ ବୃଦ୍ଧି ପାଇଛି। ସେହିପରି ଆସନ୍ତା 5 ବର୍ଷ ମଧ୍ୟରେ 220 ବିମାନ ବନ୍ଦର ସଂଖ୍ୟା ବୃଦ୍ଧି ହେବ ବୋଲି ମୋଦି ସରକାର ଯୋଜନା ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗରେ ନୁପୁର ଶର୍ମା, ପଛରେ ପଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଗୁଗଲ ଏବେ ତାର ବାର୍ଷିକ ସର୍ଚ୍ଚ ରିପୋର୍ଟ ପ୍ରକାଶ କରିଛି। ସର୍ଚ୍ଚ ରିପୋର୍ଟରେ ମୋଦି ପଛରେ ପଡ଼ିଛନ୍ତି। 2022 ମସିହାରେ ଅଧିକ ଲୋକ ଗୁଗଲରେ ନୁପୁର ଶର୍ମାଙ୍କ ନାମ ସର୍ଚ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ନୁପୁର ଶର୍ମାଙ୍କ ତୁଳନାରେ କମ୍ ସର୍ଚ୍ଚ କରାଯାଇଥିବାର ଜଣାପଡ଼ିଛି। ଫଳରେ ଏବେ ସର୍ଚ୍ଚ ତାଲିକାରେ ନୁପୁର ଶର୍ମା ପ୍ରଥମ ସ୍ଥାନରେ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ସ୍ଥାନକୁ ଖସିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାର ଚଳିତ ଆର୍ଥିକ ବର୍ଷ ପାଇଁ 65,000 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ଲକ୍ଷ୍ୟ ହାସଲ ନେଇ ସରକାର ଆଶାବାଦୀ ଅଛନ୍ତି ବୋଲି ଖବର ମିଳିଛି। ଗୋଟିଏ ପଟେ ଦେଶକୁ ସଶକ୍ତ କରାଇବା ପାଇଁ ମୋଦି ସରକାର ନୂଆ ନୂଆ ପଦକ୍ଷେପ ନେଉଥିବା ବେଳେ ଏବେ ଚଳିତ ଆର୍ଥିକ ବର୍ଷ ପାଇଁ 65,000 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର ପାଇଁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଛି। 45,000 ଶିକ୍ଷକ ପଦ ଖାଲି ପଡ଼ିଛି। ସେପଟେ କେଉଁ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଅଛନ୍ତି ତ ଆଉ କେଉଁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ବାରଣ୍ଡା ଏବଂ ଗଛ ମୂଳରେ ବସି ପାଠ ପଢ଼ୁଛନ୍ତି। ଏଭଳି କ୍ଷେତ୍ରରେ ଓଡ଼ିଶାରେ ପ୍ରାୟ 45,000 ଶିକ୍ଷକ ପଦ ଖାଲି ପଡ଼ିଛି, ଯାହାକୁ ନବୀନ ସରକାର ପୂରଣ କରୁନାହାନ୍ତି। ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷିଆ ତୈଳ ଉପରେ ଜି7 ଦେଶର କଟକଣାକୁ ସମର୍ଥନ କରିବାକୁ ମନା କଲା ଭାରତ, ନିଷ୍ପତ୍ତିକୁ ସ୍ୱାଗତ କଲା ରୁଷିଆ। କାରଣ ରୁଷିଆ ଉପରେ ଜି7ର ଦେଶ କଟକଣା ଲଗାଇବା ପାଇଁ ଗୋଟିଏ ପ୍ରସ୍ତାବ ଆଣିଥିଲେ। ଏହି ପ୍ରସ୍ତାବକୁ ଭାରତ ସମର୍ଥନ କରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ସାତଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ବାତ୍ୟା ଆହୁରି ଦୁର୍ବଳ ହୋଇଛି। ଏହାରି ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ହରିଲୁଟ, 27.64 ଲକ୍ଷ ଟଙ୍କା ଭରଣା ପାଇଁ ସରକାର ନିର୍ଦ୍ଦେଶ ଦେଲେ। କାରଣ ବରୀ ବ୍ଲକରେ ଯୋଗାଣ ବିଭାଗର ରାସନ ହେରଫେର ସବୁ ସୀମା ଟପିଯାଇଛି। ନିଲମ୍ବିତ ହୋଇଥିବା କଳାମାଟିଆ ପଞ୍ଚାୟତର ଡିଲର ପ୍ରକାଶ ଚନ୍ଦ୍ର ନାୟକ ଓ ବରୀ ବଗଦା ସମବାୟ ସମିତିର ସମ୍ପାଦକଙ୍କୁ ଉପଜିଲ୍ଲାପାଳ ଅର୍ଥ ଦେବା ପାଇଁ ନୋଟିସ୍ ଜାରି କରିଛନ୍ତି। ସେପଟେ ଅଭିଯୋଗ ମୁତାବକ ଡିଲର ପ୍ରକାଶ ନାୟକ ଏପ୍ରିଲ, ମେ ଓ ଜୁନ 3 ମାସର ଚାଉଳ ଓ ଗହମ ହିତାଧିକାରୀଙ୍କୁ ନ ଦେଇ ଆତ୍ମସାତ କରିଦେଇଥିଲେ, ଯାହାକୁ ନେଇ ଜିଲ୍ଲାପାଳ ଏହାର ତଦନ୍ତ କରିଥିଲେ। ଫଳରେ ଏବେ ଅଧିକାରୀଙ୍କୁ ନିଲମ୍ବିତ କରାଯିବା ସହିତ ତାଙ୍କୁ 27 ଲକ୍ଷ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଆପଣଙ୍କ ପଞ୍ଚାୟତରେ ଯଦି ରାସନ କାର୍ଡ଼ରେ ହରିଲୁଟ ହେଉଛି, ଆପଣଙ୍କୁ ରାସନ ଚାଉଳ ଦିଆଯାଉନାହିଁ, ତେବେ ଆପଣ ମଧ୍ୟ କମ୍ପ୍ଲେନ୍ କରିପାରିବେ, ଯାହାରି ଫଳରେ ଆପଣଙ୍କ ଅଫିସରେ ଥିବା କିମ୍ବା ଆପଣଙ୍କ ପଞ୍ଚାୟତରେ ହରିଲୁଟ କରୁଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ଲାଗି ନୂଆ ବୋହୂ ରୂପରେ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। କାରଣ ଓଡ଼ିଶାରେ ଜାନୁଆରୀ 13 ତାରିଖରୁ ହେବାକୁ ଥିବା ବିଶ୍ୱକପ୍ ହକି ଲାଗି ସଜେଇ ହେଉଛି ରାଜଧାନୀ। ସହରର କାନ୍ଥ ବାଡ଼ର ଚିତ୍ର ଏବେ କଥା କହୁଛି। ରଙ୍ଗ ତୂଳୀ ଧରି ଓଡ଼ିଶାର କଳା ସଂସ୍କୃତିର ଝଲକ ଚିତ୍ର ମାଧ୍ୟମରେ ବୁଣାଉଛନ୍ତି ଶିଳ୍ପୀ ବୋଲି ଖବର ମିଳିଛି। ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀକୁ ଚକାଚକ କରୁଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ମାଣ୍ଡୋସ ଗଞ୍ଜାମ ଚାଷୀଙ୍କ ଚିନ୍ତା ବଢ଼ାଇଲା। ସେପଟେ ଧାନ ଅମଳ ବେଳକୁ ପୁଣି ଦାଉ ସାଧିଛି ପ୍ରକୃତି। ତାମିଲନାଡୁ ଓ ଆନ୍ଧ୍ର ଉପକୂଳରେ ବାତ୍ୟା ମାଣ୍ଡୋସର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ଗଜପତିଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ସବୁ ଭିଜି ଯାଇଛି, ଯାହାକୁ ନେଇ ଚାଷୀ ଭାଇ ଚିନ୍ତିତ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 12 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଲେ ଉନାଦକାତ। ସେପଟେ ବାମହାତୀ ଦ୍ରୁତ ବୋଲର ଜୟଦେବ ଉନାଦକାତ 12 ବର୍ଷ ପରେ ଭାରତୀୟ ଟେଷ୍ଟ ଦଳକୁ ଫେରିଛନ୍ତି। ଆସନ୍ତା 14 ତାରିଖରୁ ବାଂଲାଦେଶ ବିପକ୍ଷରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳା ପାଇଁ ଆହତ ମହମ୍ମଦ ସାମିଙ୍କ ସ୍ଥାନରେ ଉନାଦକାତଙ୍କୁ ସ୍ଥାନ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଶଳ ରାଜ୍ୟ ଗଠନ ଦାବିରେ କୋଶଳ ରାଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ ନବୀନ ନିବାସକୁ ପଦଯାତ୍ରା କରାଯାଇଛି। ମୋର୍ଚ୍ଚା ପକ୍ଷରୁ ହରିଶଙ୍କରରୁ ଗତ 4 ତାରିଖରୁ ବାହାରିଥିବା ପଦଯାତ୍ରା ନବୀନ ନିବାସ ଆଡ଼କୁ ଯିବା ସମୟରେ ଶିଶୁ ଭବନ ଛକଠାରେ ପୁଲିସ ଅଟକାଇଥିଲା। ପଟେ ପଶ୍ଚିମ ଓଡ଼ିଶାରେ ବିକାଶ ହେଉନି ବୋଲି ଲୋକ ଦାବି କରୁଥିବା ବେଳେ ଅନ୍ୟପଟେ ପଶ୍ଚିମ ଓଡ଼ିଶାକୁ କୋଶଳ ରାଜ୍ୟ ଗଠନ ଦାବି କରି ବିଭିନ୍ନ ସଂଗଠନ ଆଗେଇ ଆସୁଥିବାର ଜଣାପଡ଼ିଛି, ଯାହାରି ଫଳରେ ନବୀନ ସରକାରଙ୍କ ଚିନ୍ତା ବଢ଼ିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ମାସ ଭିତରେ ଶିକ୍ଷକଙ୍କୁ ବକେୟା ଦରମା ଦେବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ସୂଚନା ଅଧିକାର ଆଇନ ବଳରେ ମିଳୁଥିବା ତଥ୍ୟକୁ ବିଚାରକୁ ନେଇ ହାଇକୋର୍ଟ ଜଣେ ଦିବ୍ୟାଙ୍ଗ ଶିକ୍ଷକଙ୍କ ବକେୟା ଦରମା 2 ମାସ ଭିତରେ ପ୍ରଦାନ କରିବାକୁ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ 11 ଟିକିଆ ହାତୀପଲ। ସେପଟେ ଏହାକୁ ନେଇ ସ୍ଥାନୀୟ ଲୋକ ଆତଙ୍କିତ ହୋଇଯାଇଛନ୍ତି। ଗ୍ରାମାଞ୍ଚଳର ମୁହାଁ ହେଉଛନ୍ତି ହାତୀପଲ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଡର ଭୟ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀରେ ବୁଡ଼ି ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଣ୍ଟାରୁ ଅଧିକ ସମୟ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କରାଯାଇଛି। କଟକ ଜୋବ୍ରା ବ୍ୟାରେଜରେ ସୁଇମିଂ ଶିଖୁଥିବା ବେଳେ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ତାଙ୍କୁ ମୃତ ଅବସ୍ଥାରେ ପାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁମାନେ ସରକାରୀ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏକ ଭଲ ଖବର ଆସିଛି। ପୁଲିସ ବିଭାଗରେ ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। 5300 ଟଙ୍କା ଦରମା ମିଳିବ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନର ଶେଷ ତାରିଖ ଡିସେମ୍ବର 14 ରହିଛି। ଆପଣ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହିତାଙ୍କୁ ମୋଦି ସରକାର ଦେବେ 18,500 ଟଙ୍କା। ବିବାହିତାଙ୍କ ପାଇଁ ମୋଦି ସରକାର ଆଣିଛନ୍ତି ଗୋଟିଏ ବଡ଼ ଖୁସି ଖବର। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତମାନଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ ତାଙ୍କୁ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ଲୋକଙ୍କୁ ପ୍ରତି ମାସରେ ଟଙ୍କା ମିଳୁଛି। ସେହିଭଳି ଏବେ ପ୍ରଧାନମନ୍ତ୍ରୀ ବନ୍ଦନା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିପାରିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ତାରିଖ ଯାଏଁ ଆପଣ ଉଠାଇ ପାରିବେ। ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ପତି ପତ୍ନୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ତେବେ ସବୁଠାରୁ ଖାସ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ। ଯଦି ଆପଣ ଏହି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ 15 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ। 15 ଲକ୍ଷ ଟଙ୍କା ନିବେଶ କଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଆପଣ ଏହି ଅର୍ଥରାଶି ପାଇପାରିବେ। କିନ୍ତୁ ଯଦି ଆପଣ ଠିକ୍ ସମୟରେ 10 ବର୍ଷ ପାଇଁ ଟଙ୍କା ରଖୁଛନ୍ତି, ତେବେ 10 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କା ସବୁ ପୁରା ମିଳିଯିବ ବୋଲି ଖବର ମିଳିଛି। କହିବାକୁ ଗଲେ ଆପଣ ବନ୍ଦନା ଯୋଜନାରେ ଯଦି 15 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାସକ ମଧ୍ୟରେ ନନ୍ଦନକାନନ ରୋପୱେ। ସେପଟେ ନନ୍ଦନକାନନକୁ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସୁଥିଲେ ବି ରୋପୱେ ଚାଲୁନଥିବାରୁ ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି। ତେଣୁ ରୋପୱେକୁ କାର୍ଯ୍ୟକ୍ଷମ କରି ଏଥିରେ ଦୈନିକ ପ୍ରାୟ 3000 ପର୍ଯ୍ୟଟକଙ୍କ ଯାତାୟାତର ବ୍ୟବସ୍ଥା କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥର ଭୁବନେଶ୍ୱର କଟକ, ଅନୁଗୁଳ ସମ୍ବଲପୁର ରେଳମାର୍ଗରେ ଅତି ଗୁରୁତ୍ୱପୂର୍ଣ୍ଣ ରେଳ ଲିଙ୍କ କାର୍ଯ୍ୟ ମଧ୍ୟରେ ଥିବା ତାଳଚେର ରୋଡ ଅନୁଗୁଳ ଦୋହରୀକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଓଡ଼ିଶାରେ ରେଳ ସଂଯୋଗ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବୋଲି ଖବର ମିଳିଛି, ଯାହାରି ଫଳରେ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ପୂର୍ବ ଓଡ଼ିଶାର ହଜାର ହଜାର ଯାତ୍ରୀ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।